ଗାଡ଼କଣ ଏରିଆରେ ଯେଉଁ ବସ୍ତିବାଲାଙ୍କ ପାଇଁ ଘର ମଧ୍ୟ ଆଜି ଆମେ ଦେଖିଲୁ ଏବଂ ଏଠି ଆହୁରି କେମିତି ଏ ଏରିଆରେ ଯେଉଁ ଗାଡ଼କଣ ଅଞ୍ଚଳ ଲୋକଙ୍କର ବିଭିନ୍ନ ଡିମାଣ୍ଡ ଥିଲା, ବିଭିନ୍ନ ଦାବି ଥିଲା, ଆଜି ଆମେ ସେମାନଙ୍କ ସାଙ୍ଗରେ ବସିଲୁ ଏବଂ ପୂର୍ଣ୍ଣ ଆଲୋଚନା ମଧ୍ୟ କଲୁ। ତାଙ୍କର ଯେଉଁଠି ଯାହା ଆବଶ୍ୟକତା ଅଛି, ତା ଉପରେ ମଧ୍ୟ ଆମେ ଗୁରୁତ୍ୱାରୋପ କରୁଛୁ। ଯେଉଁଭଳି ତାଙ୍କର ଖେଳ ପଡ଼ିଆ କଥା କୁହନ୍ତୁ ବା ତାଙ୍କର କମ୍ୟୁନିଟି ହଲ୍ର କଥା କୁହନ୍ତୁ ବା ରାସ୍ତାର କଥା କୁହନ୍ତୁ ବା ଏଠି ଆମେ ଗୋଟେ ଆଗକୁ ଏଠି 3 ଏକର ଜମିରେ ଗୋଟେ ବଡ଼ ମଲ୍ କରିବାକୁ ମଧ୍ୟ ଯାଉଛୁ, ଯାହାକି ଗାଡ଼କଣବାସୀ ତାର ଉପକାର ପାଇପାରିବେ, ଅଞ୍ଚଳରେ ଡେଭଲପ୍ ହେବ ଏବଂ ଏଠି ଆମେ କିଛି ରେଣ୍ଟାଲ ହାଉସ୍ ମଧ୍ୟ କରିବାକୁ ଯାଉଛୁ ଏବଂ ଏଠି ଯେଉଁ ପୋଖରୀ ଅଛି ତାର ପୁନରୁଦ୍ଧାର କରିବା ଏବଂ ତା ସୌନ୍ଦର୍ଯ୍ୟକରଣ କରିବା ସହିତ ନୂତନ ଭାବରେ 200 ଫୁଟିଆ ରାସ୍ତା ନିର୍ମାଣ କରିବା ଏବଂ ତାର କନେକ୍ଟିଂ ରାସ୍ତା ସବୁ ତିଆରି କରିବା, ଏସବୁ ଉପରେ ଆମେ ଗୁରୁତ୍ୱାରୋପ କରିଛୁ ଏବଂ ଏଠିକାର ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ କଥାକୁ ରଖିଛନ୍ତି, ଆମେ ତା ଗୁରୁତ୍ୱର ସହିତ ବିଚାର କରୁଛୁ।
ସାର୍, ଏ ଯୋଉ ବିଡିଏର ପ୍ରତିଷ୍ଠା ଦିବସ ଅଛି, ନ୍ୟୁ ସାଉଥ ସିଟିର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ଟିପି ସ୍କିମ୍ର ଷ୍ଟାଟସ୍ କ'ଣ ଅଛି?
ଦେଖନ୍ତୁ, ନ୍ୟୁ ସିଟି ଖୁବ୍ ଜଲ୍ଦି ଆମେ ତାକୁ କରିବାକୁ ଯାଉଛୁ। ଯେଉଁ ସିଙ୍ଗାପୁରକୁ ଯେଉଁ ଦିଆହେଇଛି ତାର ଡ୍ରଇଂ ଡିଜାଇନ ଡିପିଆର୍ ବନେଇବା ପାଇଁ, ତାଙ୍କୁ ଆମେ କହିଛୁ ସେମାନେ ପାର୍ଟଲି ଦିଅନ୍ତୁ। ପାର୍ଟଲି ଦେଲେ ଯେଉଁ ପରସେଣ୍ଟଟା ଆମେ ଧରେ ଯେଉଁ ପାର୍କ ଡେଭଲପ୍ କରିବୁ ବା ହାଉସ୍ ତିଆରି କରିବୁ, ଏସବୁର ସେମାନେ ଡ୍ରଇଂ ଡିଜାଇନ ଡିପିଆର୍ ଦେଲେ ଆମେ ତାକୁ ଷ୍ଟାର୍ଟ କରିବୁ। ତେଣୁ ସେ ପ୍ରାୟ ଏଇ ଭିତରେ ଖୁବ୍ ଜଲ୍ଦି ଆମକୁ ପାର୍ଟଲି ଡିପିଆର୍ ସବମିଟ୍ କରିବେ ଏବଂ ଟିପି ସ୍କିମ୍କୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ଟିପି କାମ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଜଲ୍ଦି ରୋଡ ପାଇଁ ଟେଣ୍ଡର ହେଇସାରିଛି ଏବଂ ସ୍ୱେରେଜ ପାଇଁ ମଧ୍ୟ ଟେଣ୍ଡର ହେଇଛି, କିଛି ଡ୍ରେନ୍ର ବି ଟେଣ୍ଡର ହେଇଛି, ଆଉ କିଛି ହେବାକୁ ଯାଉଛି ଏବଂ ଏନ୍ଆର୍ ଇଲେକ୍ଟ୍ରିଫିକେସନ ପାଇଁ ମଧ୍ୟ ଆମେ ନିଜେ ତାକୁ ଟେଣ୍ଡର କରୁଛୁ। ଖୁବ୍ ଜଲ୍ଦି ଆମେ ଟିପି ସ୍କିମ୍କୁ ତ୍ୱରାନ୍ୱିତ ଗତିରେ କରୁଛୁ ଏବଂ ଆହୁରି ଅଧିକରୁ ଅଧିକ କେମିତି କରିବୁ, ସେଥିପାଇଁ ମଧ୍ୟ ଡିପାର୍ଟମେଣ୍ଟରେ ମୁଁ ରିଭ୍ୟୁ କରିଥିଲି। ସବୁ କର୍ପୋରେସନ ଗୁଡ଼ିକରେ ଆମେ ଟିପି ସ୍କିମ୍କୁ ତ୍ୱରାନ୍ୱିତ ଗତିରେ କରିବୁ, ଯାହାକି ଆବଶ୍ୟକତା ଅଛି। ନୂଆ ସହର ଗଢ଼ିବା ଲୋକଙ୍କର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସହରୀକରଣକୁ ଅଧିକ ଗୁରୁତ୍ୱ ଦେଇ ଯେମିତି ନୂଆ ଏନ୍ଏସି କରିଛୁ, ନୂଆ ମ୍ୟୁନିସିପାଲିଟି କରିଛୁ, ଆଗକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କର୍ପୋରେସନ ଏରିଆରେ ଯେଉଁ ପଞ୍ଚାୟତ ସବୁ ରହିଛି, ତାକୁ ବି ମଧ୍ୟ ଆମେ ଖୁବ୍ ଜଲ୍ଦି ମିଶାଇବୁ ଏବଂ ସେମିତି ୟୁଏଲ୍ବି ଯେକୌଣସି ମ୍ୟୁନିସିପାଲିଟି ବା ଏନ୍ଏସିରେ ଯେଉଁ ଏରିଆ ଲାଗିକି ରହିଛି, ତାକୁ ମଧ୍ୟ ଆମେ ମିଶାଇବୁ ଏବଂ ସେଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଆମେ ସଫେଇ କାର୍ଯ୍ୟ ଏବଂ ଡେଭଲପମେଣ୍ଟ କାମ ମଧ୍ୟ ଆମେ ଆସ୍ତେ ଆସ୍ତେ ତ୍ୱରାନ୍ୱିତ ଗତିରେ କରିବୁ।
ଅନଲାଇନ
ଯୋଉ ଅନଲାଇନ ସବୁ ଥିଲେ, ଚାଳକ ଯୋଉମାନେ ଥିଲେ, ବର୍ତ୍ତମାନ କ୍ଷମା ମାଗିଛନ୍ତି।
ଦେଖନ୍ତୁ, ମର୍ଡର କରିବା ଆଉ କ୍ଷମା ମାଗିବା ଭିତରେ ପାର୍ଥକ୍ୟ ଅଛି। ଭୁଲ ହେଇଗଲା, କ୍ଷମା ମାଗିଲେ તે ଚଳିବ, କିନ୍ତୁ ମର୍ଡର କରିକି କ୍ଷମା ମାଗିବା ଇଏ ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ଯେଉଁଭଳି ଭାବରେ ସେମାନେ କଲେ, ତାଙ୍କୁ ଆମେ ସହଯୋଗ କରିବା ପାଇଁ, ତାଙ୍କ ପାଇଁ ଆମେ ଓଡ଼ିଶା ଯାତ୍ରୀ ଆପ୍ କରିଥିଲୁ, ଯେଉଁଥିରେ କି ଡ୍ରାଇଭର ଭାଇମାନେ ଆର ଉପକାର ପାଇବେ। ସରକାର ଏଥିରେ କୌଣସି କମିଶନ ନେଉନଥିଲେ, ଏ ସମସ୍ତ କମିଶନ ଡ୍ରାଇଭର ଭାଇମାନେ ପାଉଥିଲେ। ସେଥିପାଇଁ ଆମେ ଓଡ଼ିଶା ଯାତ୍ରୀ କଲୁ। ଯେମିତି ଓଲା, ଉବେର ଅନ୍ୟମାନେ କରିକି ଯେମିତି କମିଶନ ନେଉଥିଲେ, ସେ କମିଶନ ସିଷ୍ଟମକୁ ବନ୍ଦ କରିବା ପାଇଁ ଆମେ ତାଙ୍କ ପାଇଁ କଲୁ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ ସାଧାରଣ ଜନତାଙ୍କୁ, ଯାତ୍ରୀମାନଙ୍କୁ, ବସ୍କୁ, କାରକୁ, ଟ୍ୟାକ୍ସିକୁ, ଏ ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ ଘଟଣା।
ଆଜ୍ଞା, କହୁଛି ଯୋଉ ହିଂସା ପଛରେ କୌଣସି ରାଜନୈତିକ ଦଳଙ୍କର
ନିଶ୍ଚିତ ଭାବରେ ସିଏ ତା ଉପରେ ଇନକ୍ୱାରି ଚାଲିଛି। ନିଶ୍ଚିତ ଭାବରେ ଧରା ପଡ଼ିବ, ଜଣା ପଡ଼ିବ। ଯେଉଁମାନେ ଆକୁ ପ୍ରୋତ୍ସାହିତ କରିଥିବେ ବା ଏମାନଙ୍କୁ ଉତ୍ସାହିତ କରିଥିବେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ।
ଅଟୋ ଚାଳକ ସଂଘ ରାଜନୈତିକ ଦଳର ସମର୍ଥନ ନାହିଁ।
ଏ ସମସ୍ତେ ନଥିଲେ ଭଲ, ଯଦି ଥିବ ଜଣା ପଡ଼ିବ। ତାହେଲେ କାହିଁକି ଏମିତି ଆକ୍ରୋଶ ଭାବରେ? କ'ଣ ଅସୁବିଧା ଥିଲା? ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଆନ୍ଦୋଳନ କରିପାରିବେ, କିନ୍ତୁ ତାର ପନ୍ଥା, ତାର କରିବା ତାରିକା ଅଛି। କିନ୍ତୁ ଇଏ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା, ମାରିବା, ଭାଙ୍ଗିବା, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ଏ ଅଧିକାର ତ କାହାର ନାହିଁ।
ଗୋଟେ ଆର୍ଟିକଲ ଲେଖିଛନ୍ତି ସୁଜାତା ରାଉତ, ଯୋଉଥିରେ ମେନସନ କରିଛନ୍ତି କି ଯେଉଁ ନେତା କର୍ମୀଙ୍କର ଇନଭଲଭମେଣ୍ଟ ରହୁଛି ବନ୍ୟା ସ୍ଥିତିରେ, ସେଥିପାଇଁ ବନ୍ୟା ମ୍ୟାନେଜମେଣ୍ଟଟା ଏଥର ଠିକ ହେଇପାରିଲାନି। ସହରୀ ବନ୍ୟା ଏବଂ ଗ୍ରାଉଣ୍ଡ ବନ୍ୟା।
ହଁ,
ସହରୀ ବନ୍ୟା, ସହରୀ ବନ୍ୟା।
ସହରୀ ବନ୍ୟା।
ଦେଖନ୍ତୁ, ସହରୀ ବନ୍ୟା ଯଦି ମୋତେ କହିବାକୁ କହିବେ, ମୁଁ କହିବି 24 ବର୍ଷ ଭିତରେ କ'ଣ କରୁଥିଲେ? ଆଜି କାହା ତାର ପରିଣାମଟା ଲୋକ ଭୋଗୁଛନ୍ତି। ସହରରେ ଯଦି ଡ୍ରେନେଜ ସିଷ୍ଟମଟା ଠିକ ଥାନ୍ତା, ଆଜି ଅବସ୍ଥା ହୁଅନ୍ତା କି? ଆପଣ ଦେଖୁଥିବେ, ଭୁବନେଶ୍ୱରରେ ଆମେ ବହୁତ ଡ୍ରେନେଜ ସିଷ୍ଟମକୁ ସୁଧାର କଲୁଣି। ଆପଣ ନିଜେ କହୁନାହାନ୍ତି, ଯୋଉଟା ଆରବାନ ଇଏ ପାଖରେ, ଇସ୍କନ ପାଖରେ ଥିଲା, କୋଉ ସ୍ଥିତି ଥିଲା, କେବେରୁ ଥିଲା ସେଟା, ତାକୁ ଆମେ ଏବେ ସୁଧାର ଆଣିଛୁ। ବେହେରା ସାହିର ଯୋଉ ଥିଲା, ବହୁତ ଡ୍ରେନେଜ ସିଷ୍ଟମକୁ ଆମେ କରିବାକୁ ଚାହୁଁଛୁ। ଆଉ 2 ବର୍ଷ ଭିତରେ ଏତେ ଜଲ୍ଦି କରିବା ସହଜ ନାହିଁ। ଆମେ ନିଶ୍ଚିତ ଭାବରେ ଏ ସହରୀ ଯୋଉ ଇଏ ହେଉଛି, ତାକୁ ଆମେ କରିବୁ।